ଗାଇଜ, ଇଣ୍ଟରେଷ୍ଟିଂ ଭିଡିଓ ଗୋଟିଏ ପରେ ଗୋଟିଏ ହଉଛି। ମ୍ୟାଡମ ପୁଣି ବ୍ୟାକ୍ କରିଛନ୍ତି ଆମ ପାଖକୁ। ଦେଖନ୍ତୁ ଗାଇଜ, ଆଜି ଯୋଉ ଫର୍ମାଟଟା ପଢଉଛି, ମୁଁ କହୁଛି ଗାଇଜ, ମାନେ ଏପରି ଫର୍ମାଟ ଆମେ ଡେ ଟୁ ଡେ ଲାଇଫରେ ନିଶ୍ଚିତ ବହୁତ ବ୍ୟବହାର କରୁଛୁ, ବଟ୍ ଏଇଟାକୁ ଆମେ କହିବାକୁ ଗଲେ କି ଏତେ ମାର୍କ କରୁନୁ, କହିଲା ବେଳକୁ ଭୁଲ ବି ହେଇଯାଉଛି। କିନ୍ତୁ ମୁଁ କହୁଛି, ଆଜି ଏ ଭିଡିଓଟା ଆପଣ ଯଦି ଲାଷ୍ଟ ପର୍ଯ୍ୟନ୍ତ ପୁରା ଆଟେଣ୍ଟିଭଲି ଦେଖିବେ, ଜୀବନରେ କଥାବାର୍ତ୍ତା କହିଲା ବେଳେ ଏ ଯୋଉ ମାନେ କମନ ଏରର ଗୁଡାକ ହେଇଯାଉଛି, ଏଇ ଯୋଉ ଫର୍ମାଟରେ ଆଜି ପଢିବେ, ଏଇ ଏରର ଜମା ହବନି। ସ୍ପୋକେନ, ରିଟିନ୍ ଦିଟାକ ପାଇଁ ଆଜି ଚାପ୍ଟରଟା ବହୁତ ହେଲ୍ପଫୁଲ ହବ। ଫର୍ମାଟଟା ଧ୍ୟାନ ରଖି ଦେଖନ୍ତୁ, ଅଣ୍ଡରଷ୍ଟାଣ୍ଡ କରନ୍ତୁ। ଏକୁଟିଆ ନ ଦେଖି ଟିକେ ସାଙ୍ଗମାନଙ୍କୁ ସେୟାର କରିଦେବେ। ଷ୍ଟାର୍ଟ କରିବା। ଧ୍ୟାନର ସହ ଦେଖୁଛନ୍ତି, 100% ଆଟେନସନ, 1% ଏପଟ ସେପଟ ହେଲେ ହବନି।
ଆଉ ପେନ୍ ପେପର ପାଖରେ ରଖିଦେବେ, ନୋଟ୍ ଡାଉନ୍ କରିବେ।
କଥାଟା ଭୁଲିଗଲେ, ଧନ୍ୟବାଦ। ମ୍ୟାମ୍ କହିଲେ କି ପେନ୍ ପେପର ମାନେ ଟିକେ ଟିକେ ଲେଖି ଦିଅନ୍ତୁ। ଗାଇଜ, ଏବେ ମୁଁ ଡ୍ର କରୁଛି ଡାଇଗ୍ରାମଟା, ଧ୍ୟାନ ରଖି ଦେଖନ୍ତୁ। ମୁଁ କହୁଛି କିଛି ଘଟଣା ଘଟୁଥିଲା, କିନ୍ତୁ ତା ପୂର୍ବରୁ କିଛି ଘଟି ସାରିଥିଲା। ମୁଁ କାଲି ଯେତେବେଳେ ଖାଉଥିଲି, ମୋ ମା ଖାଇସାରିଥିଲେ। ମୁଁ ଯେତେବେଳେ କାଲି ଖାଉଥିଲି, ମା ଖାଇସାରିଥିଲେ। ଏଇଟା ଗତକାଲି ଘଟଣା କହୁଛି, ୟେଷ୍ଟରଡେ। କାରଣ ଏଇ ମଝିଟା ଆମେ ପ୍ରେଜେଣ୍ଟ ଧରିଛୁ, ଏପଟଟାକୁ ସାର୍ ଆମେ ପାଷ୍ଟ ଧରିଛୁ, ଏପଟଟା ସାର୍ ଫ୍ୟୁଚର ଧରିଛୁ। ମୁଁ କାଲି ଯେତେବେଳେ ଖାଉଥିଲି, ମା ଖାଇସାରିଥିଲେ। ଖାତା କଲମ ଅଛି ଟି? ଟିକେ ଲେଖିଲେ ନିଚେ କଣ? ମୁଁ ଯେତେବେଳେ କାଲି ଖାଉଥିଲି, ମା ଖାଇସାରିଥିଲେ। ମାନେ ମୁଁ କାଲି ଦିନ 1ଟା ବେଳେ ଖାଉଥିଲି, ମା ଖାଇସାରିଥିଲେ ସେତେବେଳେ। ମୁଁ ଯେତେବେଳେ ଖାଉଥିଲି, ମା ଖାଇସାରିଥିଲେ। ମୁଁ ଯେତେବେଳେ ଖାଉଥିଲି, ମା ଖାଇସାରିଥିଲେ। ମୁଁ ଯେତେବେଳେ ଖାଉଥିଲି, ମା ଖାଇସାରିଥିଲେ। କଣ ହବ? ଯଥାଶୀଘ୍ର ପେନ୍ ପେପର ଲେଖିଦେଲେ। ଆଚ୍ଛା, ମୁଁ ଯେତେବେଳେ ଖାଉଥିଲି କଣ ହବ? ଖାଉଥିଲି ମାନେ କାମଟା ଚାଲିଥିଲା ପାଷ୍ଟରେ। When I was ଖାଉଥିଲି ନା, ଇଟିଂ ଫୁଡ। ମୁଁ ଯେତେବେଳେ ମାନେ ଖାଉଥିଲି ଖାଦ୍ୟ, ମା ଖାଇସାରିଥିଲେ। ମା କଣ ହେଲା? ମାଇ ମମ୍ ହାଡ ଇଟେନ୍, ଖାଇସାରିଥିଲେ। ମମ୍ ହାଡ ଅଲରେଡି ଇଟେନ୍। ଏଠି ଅଲରେଡି ଆଉ ଗୋଟେ ଆଡ କରିଦିଅନ୍ତୁ। ମମ୍ ହାଡ ଅଲରେଡି ଇଟେନ୍। ମା ସେତେବେଳକୁ ଖାଇସାରିଥିଲେ। ମୁଁ ଯେତେବେଳେ କ୍ରିକେଟ ଖେଳୁଥିଲି, ମୋ ଭାଇ ଖେଳି ସାରିଥିଲା। ମୁଁ ଯେତେବେଳେ କ୍ରିକେଟ ଖେଳୁଥିଲି, when I was playing cricket. Madam ଦେଖନ୍ତୁ, ଏଠି ଧ୍ୟାନ ରଖନ୍ତୁ, ମାନେ କଣ ହେଲା? ମୁଁ କ୍ରିକେଟ ଖେଳୁଥିଲି, ଖେଳୁଥିଲି ନା, କାମଟା ଚାଲିଥିଲା ନା, I was playing cricket. ମୋ ଭାଇ ଖେଳି ସାରିଥିଲା, ମାଇ ବ୍ରଦର ଖେଳି ସାରିଥିଲା, ଥିଲା, ହାଡ ଅଲରେଡି ପ୍ଲେଡ। ତା ମାନେ କଣ? କିଛି ଘଟଣା ଘଟୁଥିଲା, କିନ୍ତୁ ତା ପୂର୍ବରୁ କିଛି ଘଟଣା ଘଟି ସାରିଥିଲା। ସାରିଥିଲାଟା ପାଷ୍ଟ ପରଫେକ୍ଟ ହେଇଯିବ। ଆମେ ମାନେ କାଲି ଛାଡି ତା ପୂର୍ବ ଦିନ ଚାପ୍ଟର, କାଲି ଚାପ୍ଟର ଯଦି ବି ଆପଣ ଦେଖିବେ, ସେଥିରେ କଣ ଥିଲା? ଘଟିଲା। ମୁଁ ଯେତେବେଳେ ପାଠ ପଢୁଥିଲି, ଲାଇନ ଟା ପଳେଇଲା।
ଥିଲା।
କିନ୍ତୁ ଏଠି କଣ?
ଥିଲା।
ମୁଁ ଯେତେବେଳେ କ୍ରିକେଟ ଖେଳୁଥିଲି, ମୋ ଭାଇ ଖେଳି ସାରିଥିଲା। ମାନେ ଘଟଣାଟା, ଗୋଟିଏ ଘଟଣାଟା ଘଟୁଛି, କିନ୍ତୁ ତା ପୂର୍ବରୁ ମ୍ୟାମ୍ କିଛି ଘଟଣା ଘଟି ସାରିଥିଲା। ସେଇଟା ସାର୍ ଥିଲା ମାନେ ପାଷ୍ଟ ପରଫେକ୍ଟ ହେଇଯିବ। ପାଷ୍ଟ ପରଫେକ୍ଟ ହେଇଗଲା। ଆଉ ଯୋଉଟା ଏଇଲା, ମାନେ ଆପଣ ଯୋଉଟା କହୁଛନ୍ତି ଘଟୁ, ମାନେ ଯୋଉଟା ଘଟୁଥିଲା ନା ପାଷ୍ଟ ପ୍ରୋଗ୍ରେସିଭ ସାର୍, ସେଇଟା ଘଟି ସାରିଥିଲା, ପାଷ୍ଟ ପରଫେକ୍ଟ ସେଇଟା ସାର୍। ଆଉ ଗୋଟେ ଏକ୍ସାମ୍ପଲ ଦଉଛି। ମୁଁ ଯେତେବେଳେ ଭିଡିଓ ରେକର୍ଡିଂ କରୁଥିଲି, ମ୍ୟାଡମ ଖାଇସାରିଥିଲେ। ସେତେବେଳକୁ ମ୍ୟାଡମ ଖାଇସାରିଥିଲେ, ମ୍ୟାଡମ ଖାଇସାରିଥିଲେ। When I was recording the video, madam ଖାଇସାରିଥିଲେ। Ma'am had Already eaten.
already eaten.
Ma'am ସେତେବେଳକୁ ଖାଇସାରିଥିଲେ। ଜାଣିପାରୁଛନ୍ତି? ମୁଁ ଯେତେବେଳେ ଗାଁକୁ ଯାଉଥିଲି, ବାପା ଘରେ ପହଞ୍ଚି ସାରିଥିଲେ। ମନେକର ମୁଁ ଦିନ 1ଟା ବେଳେ ଗାଁକୁ ଯାଉଥିଲି, ବାପା ସେତେବେଳକୁ ଘରେ ପହଞ୍ଚି ସାରିଥିଲେ। I was going to home yesterday 1 p.m. My father had already reached home by that time. By that time ମାନେ ସେତେବେଳେ।
ସେ ସମୟ ବେଳକୁ ସେ ପହଞ୍ଚି ଯାଇଥିଲେ।
ଆଚ୍ଛା, ମୁଁ ଆଉ ଗୋଟେ ଏକ୍ସାମ୍ପଲ ଲେଖୁଛି ଉପରେ। ମୁଁ କହିଲି କି ମୁଁ ଯେତେବେଳେ ଚିକେନ ରାନ୍ଧୁଥିଲି, ମୋ ମା ଭାତ ରାନ୍ଧି ସାରିଥିଲେ ସେତେବେଳକୁ। When I was
cooking chicken,
cooking chicken,
my mom had
my mom had already cooked rice by that time.
already cooked rice By that time.
ସେତେବେଳକୁ by that time ଆପଣ ଲେଖିଦିଅନ୍ତୁ। ସେତେବେଳକୁଟା by that time ମାନେ ଆପଣ ମାନେ ଯେତେ ସମୟ ରହିବେ ଭିଡିଓରେ ନିଶ୍ଚିତ ମାନେ କହିଲେ କି ଯେତେ ରହିବେ ସେତେ ତା ଦେହରୁ ମସଲା ବାହାରିବ। By that time ଗୋଟେ ଏକ୍ସଟ୍ରା। ସେତେବେଳକୁ କହିଲେ by that time। ମୁଁ ଯେତେବେଳେ କ୍ଲାସ ନଉଥିଲି, ମୁଁ କହିଲି ମୋର ମାମା, ମୋ ମା ରାନ୍ଧି ସାରିଥିଲେ ସେତେବେଳକୁ। ସେତେବେଳକୁ କଣ ହେଲା? By that time. So when I was taking class, my mom had already cooked by that time.
My mom had already cooked.
By that time ମାନେ ସେତେବେଳକୁ। ମୁଁ ଯେତେବେଳେ ମାର୍କେଟ ଯାଉଥିଲି, ମ୍ୟାଡମ ତାଙ୍କ ଘରକୁ ଯାଇସାରିଥିଲେ। ମ୍ୟାଡମ ସେତେବେଳକୁ, ମୁଁ ମାର୍କେଟ ଯାଉଥିଲି ଗୋଟାଏ ବେଳେ, I was going to market, for example, ଦିନ 10ଟାରେ, ଗୋଟାଏ କାହିଁକି, ଦିନ 10ଟାରେ। I was going to market at 10 o'clock. By that time ma'am had gone to her home. ତାଙ୍କ ଘରକୁ to already ଗୋଟେ ମ୍ୟାଡମ ଗାଳି ଦେଲେ, ma'am had already gone to her home by that time.
Already gone to By that time.
ଜାଣିପାରୁଛନ୍ତି? ମୁଁ ଯେତେବେଳେ ହଁ, ଆଉ ଗୋଟେ ଭଲ, ହଁ, ମୁଁ ଯେତେବେଳେ କବାଟଟା ବନ୍ଦ କରୁଥିଲି ରାତିରେ, ମୋ ନେବର ସେତେବେଳକୁ ତାଙ୍କର ଶୋଇ ପଡିଥିଲେ। ସେତେବେଳକୁ ନେବର ଶୋଇ ପଡିଥିଲେ। ଆମେ କହୁନି ଭାଇ, ମୁଁ କବାଟ ବନ୍ଦ କରିବାକୁ ଗଲା ବେଳକୁ ତାଙ୍କ ପାଖ ଘର ଲୋକ ଟୋଟାଲ ଶୋଇ ପଡିଥିଲେ। ହଁ, ଲାଇଟ୍ ଫାଇଟ୍ ବନ୍ଦ କରି ଶୋଇ ପଡିଥିଲେ। So when I was closing the main door, main gate, ମୁଁ ଯେତେବେଳେ ମେନ୍ ଗେଟ୍ ଟା ବନ୍ଦ କରୁଥିଲି,
My neighbor
my neighbor, N E I G H B O U R, neighbor, ଶୋଇ ପଡିଥିଲେ ନା, had already slept, A L R E A D Y, already Slept by that time.
slept.
ମାନେ ସେତେବେଳକୁ ଅଲରେଡି, ମୁଁ ଯେତେବେଳେ ଗଲି ବନ୍ଦ କରିବାକୁ, ସେତେବେଳକୁ ସିଏ ଶୋଇ ପଡିଥିଲେ।
ଶୋଇପଡ଼ିଥିଲେ।
ତାପରେ କନସେପ୍ଟଟା ଜାଣିପାରୁଛନ୍ତି? ମାନେ ଦେଖନ୍ତୁ, ଛୋଟ ଜିନିଷ ଗାଇଜ, ସବୁବେଳେ କହିଛି ଗାଇଜ, ଭିଡିଓ ଦେଖନ୍ତୁ, ଆ ଦେହରେ ଆପଣଙ୍କର ସ୍ପୋକେନ କ୍ଲିୟର ହବ, ରିଟିନ୍ କ୍ଲିୟର ହବ। କଥା କହିଲା ବେଳେ ଆପଣଙ୍କର କନସେପ୍ଟରେ ବହୁତ ଡାଉଟ୍ ଥିବ। ଏଇ ଯୋଉ ଜିନିଷ ଗୁଡାକ ଆପଣ ସିରିଏଲ ଯଦି ଦେଖିବେ, ଆପଣ ମାନେ ନୋଇଙ୍ଗଲି ଅନନୋଇଙ୍ଗଲି ଜାଣିନଥିବେ, ଆପଣଙ୍କ ସାର୍ କେତେ କ୍ଲିୟର ହେଇଯିବ। ଆପଣ ଭାବିଲେ ଲାଷ୍ଟ 3-4 ଦିନ ଭିତରେ ବି ଆପଣ ଯଦି ମୋ ଭିଡିଓଟି ରେଗୁଲାରଲି ଦେଖୁଥିବେ, ଯଦି ଦେଖିନାହାନ୍ତି, ମୁଁ ସବୁବେଳେ ରିକ୍ୱେଷ୍ଟ କରୁଛି, ପାର୍ଟ ବାଇ ପାର୍ଟ ଭିଡିଓ ଆସୁଛି ଗାଇସ୍, କ୍ଲାସ୍ 21, 21, 20, 19 ଯାଉଛି। ପ୍ରତ୍ୟେକ ଭିଡିଓ ଗୁଡାକ ଦେଖିବେ। ଦେଖିଲେ ଗାଇସ୍ କୋ ରିଲେସନ ଗୁଡାକ ମୁଁ କହୁଛି।
ସବୁ ଏପିସୋଡ ୱାନ୍ ବାଇ ୱାନ୍ ଦେଖିବେ।
ସବୁବେଳେ ମନେ ରଖିଥିବେ ଗାଇସ୍, ସେମିତି ସିଙ୍ଗଲ ଫ୍ରେଜର ମୋର ଭିଡିଓ ଆଜିକାଲି ଷ୍ଟାଟସ୍ ଭିଡିଓ ଆସିଯାଉଛି। ଆପଣମାନେ ୟୁଟ୍ୟୁବରେ ଯଦି ଷ୍ଟାଟସ୍ ଦେଖିବେ, ତା ଦେହରେ ମୋର ଛୋଟ ଛୋଟ ଏକ୍ସପ୍ରେସନ ଆସୁଛି, କ୍ଲୋଜ ଦ ଡୋର କି କୋଉଠି ଆମେ ମ୍ୟାଡାମ ବି ଆମ ସାଙ୍ଗରେ ରହୁଛନ୍ତି। ଆଜି ଆମେ କରୁଥିଲୁ।
ଇନଷ୍ଟାରେ ବି ଆସୁଛି।
ଇନଷ୍ଟାରେ ଆସୁଛି, ହଁ। ଇନଷ୍ଟାଗ୍ରାମରେ ଆପଣମାନେ ଯଦି ଫଲୋ କରୁନାହାନ୍ତି, ମୁଁ ତଳେ ଲିଙ୍କ ଦେଇଦେବି, ଆଜି ଆପଣ ଇନଷ୍ଟାରେ ଆମକୁ ଫଲୋ କରିବେ। ତା ଦେହରେ ବହୁତ ସ୍ମଲ୍ ସ୍ମଲ୍ ରିଲ୍ସ ଆସୁଛି।
Reels.
ଆଜି ଆମେ କହୁଥିଲୁ "I lost the bus."
I lost the bus.
ନାଇଁ, "I missed the bus." ତ ଯୋଉଟା କି
ଆମେ କେତେ ରଙ୍ଗ କହୁଛେ ସେ ସେଣ୍ଟେନ୍ସରେ, ଛୋଟ ଛୋଟ ସେଣ୍ଟେନ୍ସକୁ ଆମେ ଇନଷ୍ଟାରେ ପୋଷ୍ଟ କରୁଛୁ। ଆପଣ ଚାହିଁଲେ ସେଠି କ୍ଲିକ୍ କରିକି ତାର କରେକ୍ଟ ଆନ୍ସରଟା ଜାଣିପାରିବେ, କୋଉଟା ଆମେ କୋଉଠି ଭୁଲ କହୁଛୁ। ଛୋଟ ଛୋଟ ମିଷ୍ଟେକ୍ ଗାଇସ୍, ଛୋଟ ଛୋଟ mistake.
Absolutely, thank you ma'am. ଯୋଉଟା କି ଆମେ ରେକ୍ଟିଫାଇ ହେଇପାରିବ ଆପଣଙ୍କ day to day life English. ସବୁ ପିଲା କହୁଛନ୍ତି ନା, ଏବଂ ଆଜି ବି ଆପଣ ଯଦି
ଆଉ ବହୁତ କମନ ସେଣ୍ଟେନ୍ସ, ବହୁତ କମନ ସେଣ୍ଟେନ୍ସ ଆମେ ଡେ ଟୁ ଡେ ଲାଇଫ ରେ ଯୋଉଟା ୟୁଜ କରୁଛେ, ବହୁତ କମନ ଛୋଟ ଛୋଟ ସେଣ୍ଟେନ୍ସ। ତ ସେଟା ଇନଷ୍ଟାରେ ଆମକୁ ଫଲୋ କରନ୍ତୁ, ଦେଖନ୍ତୁ, ନିଜେ ଶିଖନ୍ତୁ, ନିଜ ଡେ ଟୁ ଡେ ଲାଇଫରେ ନିଜକୁ କରେକ୍ସନ କରନ୍ତୁ।
ଚଲୋ, ତ ଆଜି ଗାଇଜ ଆମେ ଯୋଉ ଚାପ୍ଟରଟି ପଢେଇଲେ, ଏତେବେଳେ ପର୍ଯ୍ୟନ୍ତ ଆପଣ କ୍ୟାଚ୍ କରିପାରିଲେଣି? ହଜମ ହେଲା? ହଜମ ହେଇଛି ତ କମେଣ୍ଟ ବକ୍ସ ଖାଲି ଅଛି, କୋଶ୍ଚିନ୍ ଯାଉଛନ୍ତି କୁଆଡେ? ହଁ, ବନ୍ଦ କରି ପଳେଇବି ଆଉ।
ଜଲ୍ଦି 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 କମେଣ୍ଟ ବକ୍ସକୁ ଯାଇକି ଆପଣ ଲେଖନ୍ତୁ।
ଆନ୍ସରଟା ଲେଖନ୍ତୁ। ମୋ କୋଶ୍ଚିନ୍ ଦେଖନ୍ତୁ, ଆଜିର କୋଶ୍ଚିନ୍। ମୁଁ ଯେତେବେଳେ ମାଛ କିଣୁଥିଲି, ମୋ ସାଙ୍ଗ ସେତେବେଳକୁ ମାଛ ରାନ୍ଧି ସାରିଥିଲା। ମୁଁ ଯେତେବେଳେ ମାଛ କିଣୁଥିଲି, ମୋ ସାଙ୍ଗ ସେତେବେଳକୁ ମାଛ ରାନ୍ଧି ସାରିଥିଲା। ଆଇଁଷିଆ ଦିନ ଟିକେ ଚାଲିଛି ହେଲା, କାଲି ପୁଣି ବୁଧବାର, ରବିବାରି ଅଧା ଲୋକ ଖାଇ ନଥିବେ, ସେଇ ଯୋଗୁ ଆଇଁଷ କଥା କହିଲୁ। ମୁଁ ଯେତେବେଳେ ମାଛ କିଣୁଥିଲି, ମୋ ସାଙ୍ଗ ରାନ୍ଧି ସାରିଥିଲା।
କମେଣ୍ଟ ବକ୍ସ ଖାଲି ଅଛି, ଯଥାଶୀଘ୍ର ଲେଖନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ ଦେବି। ଆରେ ଏତେ ବୁଝେଇଲି, ଗୋଟାଏ ତ ଆପଣ କରିବେ ନା, ଆଉ ସବୁ ମୁଁ ଖାଲି କରିବି? କେତେ ଏକ୍ଜାମ୍ପଲ ଆପଣଙ୍କୁ ଦେଲି, ପୁରା ପୁରା ଲେଖିକି ବୁଝେଇଲି।
ସାର୍, ଆଉ ଗୋଟେ କ୍ୱେଶ୍ଚନ ତ ଦବା ଦରକାର। ଗୋଟେ କ୍ୱେଶ୍ଚନରେ କଣ ହବ?
ପୁଣି
ଆଉ ଗୋଟେ କ୍ୱେଶ୍ଚନ ସାର୍ ମୁଁ ଦେଇଦଉଛି। ସେକେଣ୍ଡ କ୍ୱେଶ୍ଚନ, ମୁଁ ଯେତେବେଳେ ଅଫିସରୁ ଫେରୁଥିଲି, ମୋ ସାଙ୍ଗ ଅଲରେଡି ଘରକୁ ପଳେଇଥିଲା।
ଘରେ ପହଞ୍ଚି ସାରିଥିଲା କୁହନ୍ତୁ।
ଘରେ ପହଞ୍ଚି ସାରିଥିଲା।
ଟିକେ ରେକ୍ଟିଫାଏ କରିଦେଲି।
ରାଇଟ୍, ହଁ।
ମୁଁ ଯେତେବେଳେ ଅଫିସରୁ ଫେରୁଥିଲି, ମୋ ସାଙ୍ଗ ଘରେ ପହଞ୍ଚି ସାରିଥିଲା।
ମୋ ସାଙ୍ଗ ଘରେ ପହଞ୍ଚି ସାରିଥିଲା।
ମୋ ସାଙ୍ଗ ଅଲରେଡି ସେତେବେଳକୁ ଘରେ ପହଞ୍ଚି ସାରିଥିଲା। ମୁଁ ଯେତେବେଳେ ଅଫିସରୁ ଫେରୁଥିଲି, ମୋ ସାଙ୍ଗ ସେତେବେଳକୁ ଘରେ ପହଞ୍ଚି ସାରିଥିଲା।
ପହଞ୍ଚି ସାରିଥିଲା।
କମେଣ୍ଟ ବକ୍ସରେ ଲେଖନ୍ତୁ, ମୁଁ ନିଶ୍ଚିତ ଆପଣଙ୍କ ରିପ୍ଲାଏରେ ରେକ୍ଟିଫାଏ କରିଦେବି। ରହିଲି ଗାଇଜ, ପୁଣି ନୂଆ ଭିଡ଼ିଓ ନେଇକି ଆସିବି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ସାଙ୍ଗମାନଙ୍କୁ ସେୟାର କରି ଭଲ କମେଣ୍ଟ ଦେବେ।
ଆଉ please guys, do like, share and subscribe.
All the best guys.
All the best.
Best. If you like the video, please subscribe our channel. Click the bell icon so that you will get notification for the upcoming videos. Thank you for watching.